ନାତିଆ କିରେ? ଆରେ ଏଇଟା ଗାଁରୁ ଏମିତି ଜଣା ପଡୁଛନ୍ତି ଆଉ। ହଁ, ଟିକେ ଦେଖିଲ ଦେଖିଲ, ଆଗ ବାକ୍ସ ସବୁ କ'ଣ ସବୁ ଅଛି।
ସତରେ କକେଇ, କହୁନ୍ତି କିଛି ଜାଣିନାହାନ୍ତି, ଇଏ କୋଉଠା ବି ଜାଣିନାହାନ୍ତି।
ଏଠି
ବଢିଆ ସୁଯୋଗ ପଡିଛି, ପୁରା ଚାଞ୍ଚି ଆଉ କଣ।
ପୁରା ଚାଞ୍ଚି ଦବା। ଏଠି ନାତି ରସୁଣରେ ଖୁର ଆଣିଛୁ ତ ପଜେଇକିରି ପୁରା ଚାଞ୍ଚି ଦବା।
ଖାଲି ତାକୁ ମିଛ ସତେଇ କହିକିରି ପିଣ୍ଡଦାନଟା ବସେଇ ଦଉ, ତାପରେ ଆମେ ତ।
ଆରେ ସିଏ ପୁରା ଜାଣିନାହାନ୍ତି ଏଇଟା କୋଉ ଜାଗା। ଜାଗାଟା କହିଲେ ତ ତାପରେ ଚାଞ୍ଚିବା। ଆଗ ଜଣେଇ ଦବା। ହଁ।
ଗୋଟେ କଲେ ପୁଣି ଆହୁରି କେତେ।
ହଁ ହଉ। ବ୍ରାହ୍ମଣ ବୋଇଲେ ଏହା ଅଟେ ଗୟା ତୀର୍ଥ। ଏଥେ ପିଣ୍ଡ ଦାନ ଦେଲେ ହୋଇବ କୃତାର୍ଥ।
ଏହା ଶୁଣି ରାମଚନ୍ଦ୍ର, ଏହା ଶୁଣି ରାମଚନ୍ଦ୍ର ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ସଜାଡ଼ିଲେ।
ଏଇଠି ସେ ଗାଧେଇ ଯାଇଛନ୍ତି। ହଁ, ଗାଧେଇକି ଆସିଲେ ତାପରେ ତାଙ୍କୁ ବସେଇବା ଆଉ। ନା ଦେଖିଲୁ, ଆଇଲେଣି ଆଇଲେଣି।
ହଁ, ଆଇଲେଣି ତ।
ଏଇ ତ ଆଇଲେଣି ଆଉ। ହଉ ପିଲେ, ବସ ବସ ବସ। ଆଚ୍ଛା ପିଲାମାନେ, ତମେ ସବୁ ଗାଧୁଆ ପାଧୁଆ ସାରିକି ଆଇଛ ତ? ହଁ, ଭଲ ଭଲ, ସବୁ ଗାଧୁଆ ପାଧୁଆ ସାରିକି ଆଇଛନ୍ତି ଆଉ ନିତ୍ୟ କର୍ମ ସବୁ ସାରି ଯାଇଛନ୍ତି।
କକେଇ, ଇଏ ଗାଧେଇକି ଆଇନ୍ତି, ଏମିତି ମଇଆ ମଇଆ ଗନ୍ଧ।
ଓ। ବାସନା ହଉଛି ନା ଗନ୍ଧ ହଉଛି?
କୋଉ କାଳୁ ଚୁଟି କାଟିନାହାନ୍ତି?
ହଁ।
କୋଉ କାଳୁ ଚୁଟି କାଟିନାହାନ୍ତି, ମେଣ୍ଢା ଭଳିଆ କୁଚି କୁଚିଆ ଜଟା ହେଇଗଲାଣି।
ଆରେ ହ, ଆରେ ହେ, ଇଏ ତ
ଗନ୍ଧ ଯେ ରହି ହଉନି।
ଆରେ ଇଏ ତ ଯାହା ହେଇଛି ହେଇଛି, ଏ ସେପଟେ ଗୋଟେ ଦେଖିଲୁ।
ଏ ଭଗବାନ, ତାକୁ ଦେଖିଲା ପିଣ୍ଡଦାନ କଣ ଦେଇ ଦୌଡ଼ିକି ପଳେଇବି।
ଆରେ ହେ, ରତା ମାଛ ଭଳିଆ ହଉଛି କଣ ସେଇଟା ଗୋଟେ?
ହଉ, ତାଙ୍କର ଯାହା ହଉଛି।
ହେ, ସେଥିରୁ ଆମକୁ କଣ ମିଳିବ? ଆମ କାମ ସାରି ଦେଇକି ଆମେ ଦାନ ଦକ୍ଷିଣା କରି ଘରକୁ ଗଲେ କାମ ଶେଷ। ହଁ, ଆଚ୍ଛା ତାଙ୍କୁ ଟିକେ ପଚରା ପଚରି କରିଦେବା, ନାମ ଗୋତ୍ର ଭଲ ମନ୍ଦ ନା ନାଇଁ। ଆଚ୍ଛା ପିଲାମାନେ, ତମ ନାମଟା କ'ଣ କହିଲ?
ମୋର ନାମ ରାମଚନ୍ଦ୍ର ଗୋସାଇଁ।
କ'ଣ ବାମଚନ୍ଦ୍ର?
କଣ ଅତି ପୁରା, କଣ ରାମଚନ୍ଦ୍ର ବୋଲି କହୁନ୍ତି ପରା।
କୋଉ ଚନ୍ଦ୍ର?
ରାମଚନ୍ଦ୍ର।
ରାମଚନ୍ଦ୍ର। ଓହୋ, ତମ ନାଁ ତାହେଲେ ରାମଚନ୍ଦ୍ର ନାଇଁ? ହଉ ହଉ। ଆଚ୍ଛା, ତମ ପିତାଙ୍କ ନାଁ?
ମୋର ପିତାଙ୍କ ନାମ ଦଶରଥ ଗୋସାଇଁ।
କୋଉ ରଥ? ବାଲି ରଥ?
ଅତି ଅଳିଆ କକେଇଟା ଏଇଟା, ଆଙ୍କୁ ଆଣିବା କଥା ନଥିଲା। ଆମେ ଆଙ୍କୁ ଆଣିଛୁ ଭଲ କାମ, ଇଏ ଆମକୁ ଯୋଉ କଥା କଲେଣି ମାଡ଼ ଖୁଆଇବେ ଆଉ। ଦଶରଥ।
କଣ?
ଦଶରଥ, ଦଶରଥ।
ଦଶରଥ। ଆଉ ତାଙ୍କ ପିତାଙ୍କ ନାଁ?
ଅଜ ଗୋସାଇଁ।
ଅଜଗର?
କଣ ଅଜଗର ଅଜଗର ହବ? ଅଜଗର ଏଠି କୁଆଡ଼େ ଆସିବ ଯେ?
ଆରେ ସିଏ ପରା କହିଲେ ଅଜଗର ବୋଲି।
ଆଉ ଅଜଗର କାହାର ବାପ ଗୋଟେ ଅଜଗର ହଇ?
ଆଉ?
ଆଉ ଅଜ, ଅଜ।
ଅଜ।
ହଁ।
ତାଙ୍କ ବାପାଙ୍କ ନାଁ?
ରଘୁରାଣ ଗୋସାଇଁ।
ପୁରାଣ ନାଇଁ? ହଁ ହଁ ହଁ, ଆଚ୍ଛା ଭଲ ଭଲ। ଆଚ୍ଛା ବାପା, ତମ ଗୋତ୍ରଟା ଟିକେ କହିଲ।
ଆମର ଗୋତ୍ର ଭରଦ୍ୱାଜ ଗୋସାଇଁ।
ଭରଦ୍ୱାଜ ଗୋତ୍ର ନାଇଁ? ହେ, ଆମରି ସାହି ପଡ଼ିଶା ଲୋକ ଆଉ ନା କ'ଣ? ହଉ ବାପା, ପିଣ୍ଡ ଦେବାକୁ ତ ଆଇଛ, ସାଥିରେ ନଡ଼ିଆ ଆଣିଛ?
ହେ ଗୋସାଇଁ, ଆମେ ହେଉଛୁ ବନବାସୀ, ଆମ ପାଖେ କିଛି ନାହିଁ ଗୋସାଇଁ।
ଆଉ କଦରୀ କଦରୀ?
ନାଇଁ ଗୋସାଇଁ।
ଆଉ ଏ ବନରେ କଦରୀ
ପୁରା କିଛି ଆଣିନାହାନ୍ତି ରେ, କେମିତି ପିଣ୍ଡ ଦେବେ?
ତମେ ତାକୁ କହିଥାନ୍ତ, ଗୋଟେ ବ୍ୟାଗ ଖଣ୍ଡେ ଧରିକି ଆଇଥାନ୍ତା ଗାଁରୁ। ହଁ, ବୋଉକୁ କହିଥିଲେ ଚାଉଳ, ଚୁଡ଼ା, ଦୁବ, ବରକୋଳି ପତ୍ର ସବୁ ଦେଇକି ଛାଡ଼ିଥାନ୍ତା। ହଉ ଏ ବାବା ନାତିଆରେ, ସେ ତ କିଛି ଆଣିନାହାନ୍ତି।
ହଁ କକେଇ। ନା।
ବୁଝିଲୁ କି? ଆମ ପାଖରେ ଯାହା ଅଛି କାମ ଚଳେଇଦେବା ଆଉ।
ହଁ, ନଲା ବେଳକୁ କିନ୍ତୁ ସବୁ ତ କିନ୍ତୁ ଜିନିଷର ନେଇକି ଯିବା, ପୁଣି ଆମେ ଯାହା ଦେଇଛୁ ତାକୁ ବି ନବା।
ଆଉ ତୁ ଖାଲି ନବାଟା ଚିନ୍ତା କର, ଇଆଡ଼େ କିଛି ଆଣିନାହାନ୍ତି ଶୁଣୁଛୁ, ଖାଲି ନବା କଥା ଚିନ୍ତା କରୁଛୁ।
ଆଉ ତାଙ୍କର ଯୋଉ ଦାନ ଦକ୍ଷିଣା ଯେତେବେଳେ ଦେବେ ଆମକୁ ଲାଷ୍ଟକୁ, ସେଇଠି ଆମର ତାଙ୍କର ଦିଟା ଆଖିରେ ପକେଇକି ନବା ଆଉ।
ହଁ। ମିଶେଇ ନେଇ ପଳେଇବା ଆଉ।
ହଁ।
ହଁ ହଁ, ହଉ। ଆଚ୍ଛା, ତମ ବାପଲୋ କ'ଣ ସେ ହଉଛି? ହଁ ହଉ। ଇଏ ବାପା ରସୁଣ ଭାଇନା, ଏ କୁଶ ବଟୁଟା ଆଣିଛୁ ତ?
ଆଣ ଆଣ ଆଣେ।
ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ସବୁ ଆଇଛି। ହଁ ହଉ, ମୋ ଥାଳିଟା ଟିକେ ଆଣିଲୁ ବାପା, ଥାଳିଟା।
ଥାଳିଟା ରଖ।
ଏ ଥାଳିଟା ଆଣେ, ଥାଳିଟା।
ଥାଳି ଆଣେ, ସେଠି ଥୋଇଛୁ ଥାଳି ଆଣେ।
ହଉ ବାବା, ସେଥିରୁ ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର କାଢ଼ିଲୁ। ଆଚ୍ଛା ହଉ।
ଫୁଲ ଏଠି କକେଇ।
ହଁ ହଁ ହଁ, ହଉ, କଦଳୀ ପତ୍ର ତା ଦେହରେ ଯାହା ଅଛି ସବୁ କାଢ଼େ। ଆଚ୍ଛା ବାପା, ବାମୁ ଆଣ୍ଠ ମାଡ଼ିକି ବସ।
ହଁ, ସେଇଠି କକେଇ।
ହଁ ହେଇଛି। କଦଳୀ ପକେଇକିରି ଅରୁଆ ଚାଉଳଟା ଟିକେ ଭଲକି ଚକଡ଼ି ଦେ, ପିଣ୍ଡ ଦାନ ଦେବେ ନା, ଟିକେ ଚକଡ଼ି ଦିଏ, ଚକଡ଼ି ଦିଏ, କଦଳୀ ଦେଇକି ଚକଡ଼ି ଦିଏ। ନେ ପାଗ ବନା, ମୁଁ ଟିକେ ପଚରା ପଚରି କରୁଛି। ଆଚ୍ଛା ବାପା ରସୁଣ ରେ, ଟିକେ କୁଶ ବଟୁଟା ବାଁ ଗୋଡ଼ ବୁଢ଼ା ଆଙ୍ଗୁଠିରେ ଗେଞ୍ଜି ଦେଲୁ। ଏ ଆରେ କ'ଣ କରୁଛୁ? ମୁଁ କ'ଣ କହିଲି ଶୁଖିଲାନି? ଟିକେ ବାଁ ପଟ ବୁଢ଼ା ଆଙ୍ଗୁଠି ଗୋଡ଼ରେ ଟିକେ ଗେଞ୍ଜି ଦେ।
କୋଉ ଗୋଟେ ଗେଞ୍ଜିଦେବି? କୋଉ ଗୋଟେ? ବାଁ ପଟେ? ଆଁ, କୋଉ ଗୋଟେ?
ବାଁ ପଟ ବୁଢ଼ା ଆଙ୍ଗୁଠି ଗେଞ୍ଜି ଦେ।
ତମେ ଭାଇ ନା?
ଆଉ କିଏ? ଆରେ ଭାଇନା କରି କରି ମୋର ନିଶ ଦାଢ଼ି ପାଚିଲାଣି, ଆଉ କହୁଛୁ ଭାଇନା?
ତ ମାଡ଼ ଖାଇଲେ। ଆଉ ନିଶ ଦାଢି ପାଚିଲାଣି, କୋଉ ଗୋଟେ ଏଇଟା ପିନ୍ଧା ହବ ଜାଣିବାକୁ ନା।
ଭୁଲ ହେଇଗଲା କିରେ?
ଭୁଲ ହେଇଗଲା।
ହଁ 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 ହଁ, ଏ ଡାହାଣ ପଟେ ପରି ଆଉଟିରେ ଗେଞ୍ଜି। ବେଗି ବେଗି ବେଗି।
ବାବା, ତମ ଡାହାଣ ପଟେ ଆଙ୍ଗୁଠି କଣ? ପରି ଆଙ୍ଗୁଠିଟା ଦେଖେଇଦବ କି? ପରି ଆଙ୍ଗୁଠିଟା। ଏ ଦେଖା ଦିଅ, ଦେଖା ଦେଖା, ପରି ଆଙ୍ଗୁଠି ଦେଖେଇଲ। କୁଆଡ଼େ କଣ ଯାଉଛି? ଆହା, ହେଇଗଲା।
ଆରେ ଆରେ, ପିଣ୍ଡ ତିଆରିଲୁ କି? ନେ ପାଣି ନେ। ଆଚ୍ଛା ହଉ ହଉ, ଏଥର ମନ୍ତ୍ର ଆରମ୍ଭ କରିବା। ହଁ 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 ହଁ। ଓ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ ପୁନରି ସାଧିଛ ସାବ।
ଇଆଡ଼େ ଇଆଡ଼େ ଆସିବ କି? ଇଆଡ଼େ ଆସିବ। କୋଉ ମନ୍ତ୍ର ପଢୁଛ?
ଆରେ କାଇଁ ପେଲିଲୁ?
ହଁ। କାଇଁ ପେଲି? କୋଉ ମନ୍ତ୍ର ପଢା ହଉଛି?
ହଁ, କିରେ, ବାହାଘର ମନ୍ତ୍ର ପଢା ହଉଛି ପରା।
ଏଠି କାହା ବାହାଘର ହଉଛି?
କାହା ବାହାଘର?
ହଁ।
ତୁ ଦେଖିପାରୁନୁ ଏଠି କିଏ ସବୁ ବଇଛନ୍ତି?
ମାନେ ମାଡ଼ ଖାଇନ ବୋଲି କଥା କରୁଛ। ଏଠି ପିଣ୍ଡଦାନ ଦିଆ ହଉଛି।
କ'ଣ ହେଲା? କୋଉ ଦାନ?
ପିଣ୍ଡଦାନ।
ଏ ହେ, ନା ସତ କଥା, ଆଉ ପିଣ୍ଡ ଦାନ ଦିଆହଉଛି ନାଇଁ?
ଖାଇନାହାନ୍ତି ତ। ଆଉ କାଇଁ
ହଉ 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 ହଉ, ତୁ ବେଗି ବେଗି ଟିକେ ଚକଡ଼େ।
ଚକଡ଼ା ସୁର, ଚକଡ଼ା ସୁର।
ଚକଡ଼ିଲୁ? ହଉ, ଥାଳି ଆଣେ।
ହଁ, ଦିଅ ଦିଅ ଦିଅ।
ଆରେ ସବୁ କ'ଣ କିରେ ଗୋଟା ଗୋଟା? ହଁ, ଆରେ ଗୋଟା ଗୋଟା କ'ଣ?
ଚକାଟିଥିଲି ଯେ ସେ ଟିକେ ଦରୁକିଆ ଅଛି ତ, ସେଇଥିପାଇଁ ଗୋଟା ରହୁଛି।
ହଁ ହଉ, ଚନ୍ଦନ କିଏ ଲଗେଇବ କିରେ? ତୋ ଅଜା ଆସିକି ଲଗେଇବ ଏଠି? ବେଗି ଲଗା। ଆରେ ବାପା ରସୁଣ, ଟିକେ ନଖ ଦର୍ପଣ କରିଦେଲୁ, ନଖ ଦର୍ପଣ। ହଁ, ଟିକେ ଭଲ କି ଦେଖା, ଭଲ କି ଦେଖା। ୟାକୁ ୟାକୁ ତାଙ୍କୁ ଟିକେ। ହଁ ହଁ, ଆହା ହା, କି ସୁନ୍ଦର।
ଏ କକେଇ, ସେ ଗୋଟଟା ଖାଲି ଫାଉଁ ଫାଉଁ ହଉଛି, ଦେଖିଲା କଣ?
ଓ ଓଲୋ, ସିଏ ହବ ହବ, ତାର ବୟସ ସେଇଆ ଏଇନା, ଟୋକା ଟୋକାଳିଆ କଥା ତ, ତେଣୁ ସିଏ ହବ।
ହଁ।
ଆଉ ହେ ତାଙ୍କ କଥାରେ ଆମକୁ କ'ଣ ମିଳିବ?
14।
ଆମ କାମ ସାରିଦେଲେ କାମ ଶେଷ। ଆଚ୍ଛା ହଉ।
ପିତୃପୁରୁଷ ଗଣ, ରାଜା ଦଶରଥ, ତୁମର ପୁତ୍ର ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ସାଦରେ ଗ୍ରହଣ କର। ୱାନ୍ ଷ୍ଟପା, ୱାନ୍ ଷ୍ଟପା। ଆରେ ପାତିଟା ଦଉନୁ, ଦେ ପାଣି ଟିକେ ଦେ। ହଁ, କିଛି ଜାଣିଲାନି, ଖାଲି ଦକ୍ଷିଣ ନବ ବୋଲି ପଳେଇ ଯାଇଛି। ଏ ପିତୃପୁରୁଷ ରାଜା ଅଜ, ତୁମର ନାତି ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ସାଦରେ ଗ୍ରହଣ କର। ଦିଅ, ଦିଅ। ଦି ଷ୍ଟୋପା, ଦି ଷ୍ଟୋପା। ହଁ। ହେ ପିତୃପୁରୁଷ ରାଜା ରଘୁରାଣ, ତୁମର ପଣନାତି ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ସାଦରେ ଗ୍ରହଣ କର।